ଆପଣ ଦେଖିପାରୁଥିବେ, ଆମେ ଅଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ଗ୍ରାମ ପଞ୍ଚାୟତରେ। ଆଉ ଏଠି ଅଭିଯୋଗ ହେଉଛି ଯେ ଯେଉଁଟା ଆପଣଙ୍କର ଦେଖିପାରୁଥିବେ, 2000 ଆର୍ଥିକ ବର୍ଷ 2024 24-25ରେ ଆପଣଙ୍କ ଚୌଧୁରୀ ସାଗର ଉନ୍ନୟନ କରଣରେ ଦୁର୍ନୀତି ହେଇଛି ବୋଲିକି। ଏଇଟା ହେଉଛି ଆପଣ ଦେଖିପାରୁଥିବେ, 5 ଲକ୍ଷ ଟଙ୍କାର କାମ ହେଇଛି। ଆଉ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏଇଠି 5 ଲକ୍ଷ ଟଙ୍କାର କାମ ନୁହେଁ, ଲକ୍ଷେ ଟଙ୍କାରେ ସେ ପାଉଚ କାମ ଯେଉଁ ହେଇଛି ତାକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି ବୋଲିକି। ତ ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତାଙ୍କର ଆମର ବକ୍ତବ୍ୟ ନେବା, ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ସାର୍?
ମୁଇଁ କିକିଆ ସମିତି ସଭ୍ୟ ସାର୍। ମୋ ଅଞ୍ଚଳ ଏରିଆରୁ ଆମ କୁଣାମନ ପଞ୍ଚାୟତ ଆଉ ଆମ ଡୁମେମୁଣ୍ଡା ପଞ୍ଚାୟତର ଲୋକମାନେ ବାସ ଭବନ କରସନ୍। ଠିକ୍ ଅଛି, ଆମେ 5 ଲକ୍ଷ ଟଙ୍କାର କାମ ମୋତେ ଟିକେ ଭଲ୍ ନାଇଁ ଲାଗେ ସାର୍। ଯେତେବେଲେ ଭଲ୍ ନାଇଁ ଲାଗେ ବୋଲେ କାମଟା ଅଧା ପେଣ୍ଡିଂ ରହିଯାଇଛି। ଗୋଟେ ମୋକେ ଠିକାଦାର ବୋଇଲା ଯେ ଗୋଟେ ମୁଇଁ ପ୍ରତିନିଧି ଲୋକକେ ଗୋଟେ ମୁଇଁ ଅଛେ, ସେ ବୋଇଲା ଯେ ତୁଇ କାଣା କରବୁ ବୋଲିକରି କହୁଛେ ବୋଲେ ମୁଇଁ କେତେ ଦୁଃଖର କଥା ମୋ।
ଯେ ଆପଣଙ୍କର ଏବେ ଅଭିଯୋଗ କାଣା ହେଉଛି ସାର୍ ଏଇଠି?
ସାର୍, ଏଇଟା ମକେ 5 ଲକ୍ଷ ଟଙ୍କାର କାମ ମକେ ଦେଖାଇବେ, କେତେ ସିମେଣ୍ଟ ଲାଗିଥିଲା, କେତେ ଛଡ଼ ଲାଗିଥିଲା, ସବୁ ଜିନିଷକେ ମକେ ଡାଟା ହେଲା ବୋଲେ ମୁଇଁ ବ୍ଲକରୁ ମୁଇଁ ଯେତେ ଅଞ୍ଚଳରୁ ମୁଇଁ କହୁଛେଁ, BDO ସାର୍କେ ବି କହିବି, ଯାଇକି ବି କହିବି, ସବୁ ଲୋକ ମକେ ମୋର୍ ପବ୍ଲିକ୍ ଯେତେ ଅଛନ୍ ଦୁଇଟା ପଞ୍ଚାୟତର ଲୋକ, ସେମାନେ ବସବାସ କରସନ୍, ଗାଧା ବାଧା ବି କରବେ, ଯେ ଜିନିଷ୍କେ ବି କମ୍ପ୍ଲିଟ୍ ହଉ, ସେଥିପାଇଁ ମୁଇଁ ଧନ୍ୟବାଦ ଦେଉଛି।
ତ ଆପଣ ଶୁଣୁଥିଲେ ଯେ ଆମର ସମିତି ସଭ୍ୟ, କ୍ରିକିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ବକ୍ତବ୍ୟ ଆମେ ନେଉଥିଲୁ ଯେ ଯେଉଁ କାମଟା ହେଇଛି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ 5 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ ହେଇନି ବୋଲିକି ସେ ପ୍ରତିବାଦ କରିଛନ୍ତି। ତ ଆମ ପାଖରେ ଗାଁର ଆଉ କିଛି ବ୍ୟକ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, କାମ ତ ଦରଖଣିଆ ହେଇଛେ, କାମ ପୁରା ପରିପୂର୍ଣ୍ଣ ନାଇଁ ହେବାର୍। ଆମର ଦେଖୁଛୁ, ଆମେ ସବୁବେଳେ ଆଶା ହଉଛୁ, ଗାଦା ପାଦା କର୍ମୁ ଆମେ। ସେ ପାଉଚ ମନେ ସେଟା ପାଉଚ ସେଟାକେ ହେନ୍ତା ମନସି ଆଜ୍ଞା 5 ଲକ୍ଷ ଟଙ୍କା।
କାମ ତ ଟଙ୍କା 2 ଲକ୍ଷ କାମ ନାଇଁ ହେବାର, ଦେଖୁଛୁ ଆଖି।
ଆର୍ କିଏ ପୁରା କଣା ଲୋକ ବି ତାମାନେ ବିଶ୍ୱାସ ନାଇଁ କରେ, କଣା ଲୋକ ବିଶ୍ୱାସ ନାଇଁ କରେ କି ତାମାନେ 5 ଲକ୍ଷ ଟଙ୍କା।
କ'ଣ ସାର୍, କ'ଣ ହେଇଛି ସାର୍ ଆଜି?
ଏଇଟା ହେଲା, ଆଜି ହେଲା ଆଜ୍ଞା, ଏଇଟା ଗୋଟେ 5 ଲକ୍ଷ ଟଙ୍କାର କାମ କେନେ କିଛି ନାଇଁ ବାବା, ତଲ ପହଞ୍ଚ ଛାଡ଼ି ଦେଇଛନ୍, ଅଧା ଖଣିଆ ହେଇଛେ, ଦରଖଣିଆ ହେଇଯାଇଛେ କାମ। ତ ସେ କଥା ଲାଗି ଆମେ ଗାଁବାସୀ ବୋଲୁଛୁଁ, ଆମେ ତ ଗାଧ ୟୁଜ୍ କରବା ଲୋକ, ଆର୍ ଆମେ ଇନେ କେନ୍ତା କର୍ମୁ? ତମେ ସେମାନେ ପଇସା ଉଠାଲେ ବୋଲେ ଆର୍ କାଁଟା କରବେ ତାହେଲେ? ବିଲ୍ ବନାଲେ ଆର୍ କହିହେଲେ ହେବା ସେମାନକେ। ତ ସେଇ ହିସାବେ ଏଇଟା ଆମର୍ ଗାଁ ବାଲେକର କଥା। ଏଇଟା ଯେତେ ଗାଧୁଛୁ, ଡୁଙ୍ଗର ମୁଡ଼ିଆ କିକିଆ ସବୁ ଗାଧୁଛୁ ଇନେ ଦୁଇଟା ପହଞ୍ଚରେ, ଏଇଟା ଗୋଟେ ପହଞ୍ଚ, ଏଇଟା ଗୋଟେ ପହଞ୍ଚ। ଏଇ ପହଞ୍ଚ ତ ଦରଖଣିଆ ହେଇଯାଇଛେ, ଛଣ ଲମେଇ ଦେଇଛନ୍, ମାଟ ଗୋଟେ ନାଇଁ, ଭୁସି କରି ମରିଯିବାର ବେଲ ନାଇଁ ନା।
ଯେଉଁ ଅଭିଯୋଗ ହେଇଥିଲା ଯେ ଏଇ ପାଉଚରେ, କିକିଆର ଯେଉଁ ପାଉଚ ତିଆରି ହେଇଛି, ସେଠି ଅଭିଯୋଗ ହେଇଥିଲା ନିମ୍ନମାନର କାମ ହେଇଛି ବୋଲିକି। ତ ଆମେ ଦେଖିବା ଆସନ୍ତୁ କି ପ୍ରକାର କାମ ହେଇଛି। ଆପଣ ଦେଖିପାରୁଥିବେ ଏଇଠି ଯେ କାମର ଯେଉଁ ରଡ଼୍ ଗୁଡ଼ାକ ସବୁ ଦେଖାଯାଉଛି, ଅଧା ପନ୍ତରିଆ ଭାବରେ ଛାଡ଼ି ଦେଇଛନ୍ତି। ତ ଆପଣ ଦେଖିପାରୁଥିବେ ଦୃଶ୍ୟ, ଟୋଟାଲ ପୁରା ଛାଡ଼ି ଦେଇଛନ୍ତି। ତ ଏଇଠି ଅଭିଯୋଗ ହେଉଛି ଯେ ଦେଖନ୍ତୁ, ଆପଣ ଦେଖେଇବେ, ଦେଖନ୍ତୁ, ରଡ଼୍ ଗୁଡ଼ାକ ପୁରା ଟୋଟାଲି ପୁରା ଛାଡ଼ି ଦେଇଛନ୍ତି। ଏଠି ଲୋକଙ୍କୁ ବହୁତ ଅସୁବିଧା ହେଉଛି, ଗାଧେଇବେ ପାଇଁ ଗାଧେଇ ପାରୁନାହାନ୍ତି, ଆପଣ ଦେଖିପାରୁଥିବେ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଏଇଠି ବ୍ଲକ ସ୍ତରୀୟ ଉଚ୍ଚସ୍ତରୀୟ ତଦନ୍ତ ହଉ, ବ୍ଲକ ସ୍ତରରୁ ଉଚ୍ଚସ୍ତରୀୟ ତଦନ୍ତ ହଉ, ଆଉ ଏଇଠି କ'ଣ ପାଇଁ ଏମିତି ଅଧା ପନ୍ତରିଆ ଭାବରେ କାମ ଛାଡ଼ି ଦେଇଛନ୍ତି, ତାର ତଦନ୍ତ ହଉ ବୋଲିକି ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି। କଳାହାଣ୍ଡି କେସିଙ୍ଗାରୁ ମନୋଜ ପଣ୍ଡଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।